ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆଉ ଗୋଟିଏ ୟୁନିଭର୍ସିଟିରୁ ଆସିଯାଇଛି ୟୁଜି ଥାର୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଏକ୍ଜାମର ନୋଟିସ୍। ହଁ ଭିଉଅର, ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଏବେ ବି ସୁଦ୍ଧା ଆପଣମାନେ ସମସ୍ତେ ଜାଣିଥିବେ ଯେ କି ୟୁଜି ଥାର୍ଡ ସେମିଷ୍ଟର ପିଲାଙ୍କର, ସବୁ ପିଲାଙ୍କର ଏକ୍ଜାମ ପାଇଁ ନୋଟିସ୍ ଆସିନାହିଁ। ତେଣୁ ବହୁତ ପିଲା ଚିନ୍ତାରେ ଅଛନ୍ତି। ୟା ଭିତରେ ବର୍ତ୍ତମାନ ଖଲିକୋଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର, ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁରରୁ ବର୍ତ୍ତମାନ ଆସିଯାଇଛି କ'ଣ ନା ଏକ୍ଜାମ ପାଇଁ ନୋଟିସ୍। ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ନୋଟିଫିକେସନ ଲେଖା ହେଇଛି, "Program for third semester regular examination 2021 degree examination, art, science, commerce." ସମସ୍ତ ଆର୍ଟ, ସାଇନ୍ସ, କମର୍ସରେ ରେଗୁଲାର ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମ ହେବା ପାଇଁ ଯାଉଛି, ଯାହାକି ସେଇଟା ଦେଖନ୍ତୁ, ମୋଡ୍ ଅଫ୍ ଏକ୍ଜାମିନେସନ୍ ଅନଲାଇନ୍। ଆପଣମାନଙ୍କର ଏକ୍ଜାମ ହେବ ଅନଲାଇନ୍ ମୋଡ୍ରେ। ଖଲିକୋଟର ବହୁତ ପିଲାମାନେ ମଧ୍ୟ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ଆମର କେବେ ନୋଟିସ୍ ଆସିବ, କେବେ ନୋଟିସ୍ ଆସିବ? ଯାହା ହଉ, ଆପଣମାନଙ୍କର ନୋଟିସ୍ ଆସିଯାଇଛି ଅଲରେଡ଼ି, ବହୁତ ଖୁସିର କଥା। ଏବେ ଦେଖନ୍ତୁ, time 10 AM to 1 PM। ଆପଣଙ୍କର ଯେଉଁ ଏକ୍ଜାମଟି ହେବ, 10ଟାରୁ 1 ପର୍ଯ୍ୟନ୍ତ ଟାଇମ୍ ଦେଇଛି। ତାପରେ ଆପଣ ତଳକୁ ନିଜେ ଦେଖିପାରୁଥିବେ ଯେ date and day, paper code, ତାପରେ ରହିଛି ସବଜେକ୍ଟସ୍। ଡେଟ୍ ଦେଖିଦିଅନ୍ତୁ, 7/9/2021, ଟ୍ୟୁଜଡେ, ମଙ୍ଗଳବାର ଠାରୁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେଉଛି 7 ସେପ୍ଟେମ୍ବରରୁ। ସେଇ ହିସାବରେ ଆପଣ ଡିଟେଲ୍ସ ଦେଖିପାରୁଥିବେ ନୋଟିସ୍ରୁ। ଆଉ ମୁଁ ବିଶେଷ କହିବା ପାଇଁ ଚାହୁଁନି, ଆପଣ ଅଲରେଡ଼ି ବୁଝିପାରିବେ। ଯଦି ଆପଣଙ୍କ ପାଖରେ ନୋଟିସ୍ଟି ନାହିଁ, ତାହେଲେ ଆପଣ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସେଠୁ ମଧ୍ୟ ଆପଣ ପାଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଟ୍ୱିଟରର ମଧ୍ୟ ଲିଙ୍କ୍ ଅଛି, ମେଲ୍ ଆଇଡି ମଧ୍ୟ ସେଠି ଅଛି, ଆପଣମାନେ ସେଠୁ ନେଇପାରନ୍ତି। ଦେଖନ୍ତୁ, ଏଇଠି ଏନ୍ବିରେ ଲେଖାଯାଇଛି ଯେ କି "All practical examinations shall be held soon after the theory examinations." ଯେମିତି ଆପଣଙ୍କର ଥିଓରି ଏକ୍ଜାମିନେସନ୍ ସରିଯିବ, ତାମାନେ ଆପଣଙ୍କର ଥିଓରି ଏକ୍ଜାମିନେସନ୍ ସରିଯାଉଛି କେବେ? 14/9/2021ରେ। ତାପରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତେଣୁ ଏଠି ପ୍ରାକ୍ଟିକାଲ ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, ତାହା ମେନସନ୍ କରାଯାଇନାହିଁ। I think କି ଏଇଟା ଆପଣଙ୍କର ଅନଲାଇନ୍ରେ ହିଁ ହେବାର ସମ୍ଭାବନା ରହିଛି। ତଥାପି ଆପଣମାନେ ୟୁନିଭର୍ସିଟିରୁ ଟିକେ କ୍ଲିୟର ହେଇଯିବେ। ତା ସହିତ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଅନଲାଇନ୍ ଏକ୍ଜାମରେ କେମିତି ଆପଣ ସଫଳ ହେବେ, ସେଥିପାଇଁ ବହୁତ ଗୁଡ଼ିଏ ଟ୍ରିକ୍କୁ ନେଇ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତେଣୁ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ମୁଁ ସେଇଟା ଦେଇଛି, ଆପଣମାନେ ସେଠୁ ମଧ୍ୟ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣ ଅନଲାଇନ୍ ଏକ୍ଜାମର ପେପରକୁ ଏକ୍ଜାମ ଆରମ୍ଭ ହେବା ପୂର୍ବରୁ ସାରି ଦେଇପାରିବେ। ହଁ ଭିଉଅର୍ସ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।